ବଳକା ଉଷୁନା ଚାଉଳ ଓଡ଼ିଶାରୁ ଏଫ୍ସିଆଇ କାହିଁକି ଉଠାଉ ନାହିଁ? ଇଏ ହେଉଛି ରାଜ୍ୟ ରାଜନୀତିର ଏଭଳି ଗୋଟିଏ ମୁଦ୍ଦା, ଯାହା ରାଜ୍ୟସଭାରୁ ଆରମ୍ଭ କରି ରାଜଧାନୀ ରାଜପଥ ଯାଏଁ ଗୁଞ୍ଜରିତ ହୋଇଛି। ରାଜ୍ୟରେ ଯେତିକି ପରିମାଣରେ ଚାଉଳ ଉତ୍ପାଦନ ହେଉଛି, ସେଥିରୁ 52 ଲକ୍ଷ ମେଟ୍ରିକ୍ ଟନ୍ ରାଜ୍ୟରେ ଚାଉଳ ଉତ୍ପାଦନ ହେଉଛି, 30 ଲକ୍ଷ ମେଟ୍ରିକ୍ ଟନ୍ ରାଜ୍ୟରେ ବ୍ୟବହାର ହେଉଛି, ଯେଉଁଥିରେ କନଜମ୍ପସନ୍ ଇଣ୍ଡିଭିଜୁଆଲ ଅର୍ଥାତ୍ ବ୍ୟକ୍ତିବିଶେଷମାନଙ୍କର, ତା ସହିତ ଯେଉଁ ସ୍କିମ୍ ସବୁ ରାଜ୍ୟରେ ଚାଲିଛି ତାକୁ ଯଦି ମିଶାଯାଏ, 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶାରେ ବ୍ୟବହାର ହେଉଛି। ବାକି ଯେଉଁ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରହିଲା, ତାକୁ ଏଫ୍ସିଆଇ ଉଠେଇବ କି ନାହିଁ? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, 2021-22ରେ ମୋଟ 7 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ନେବ, ପାଖାପାଖି 15 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏମିତି ରହିଛି ଯାହା ଏଫ୍ସିଆଇ ନେବ ନାହିଁ ବୋଲି ସ୍ପଷ୍ଟ କରିଛି। ତେଣୁ ସ୍ୱାଭାବିକ ଭାବରେ ଏ ପ୍ରଶ୍ନ ଉଠୁଛି ଯେ ଏତେ ପରିମାଣର ଚାଉଳ କ'ଣ ହେବ? ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ରଖିଥିବା ବୟାନ ଅନୁସାରେ ଏହା କ'ଣ ଚାଷୀ ବଙ୍ଗୋପସାଗରରେ ନେଇ ଫୋପାଡ଼ି ଦେବ କି? ଏଫ୍ସିଆଇ କାହିଁକି ଏଭଳି ଗୋଟିଏ ଆଚରଣ ଦେଖାଉଛି? ତାର ଭିନ୍ନ ଗୋଟିଏ ଯୁକ୍ତି ହେଲା, ପୂର୍ବରୁ ଯଦି ଏଫ୍ସିଆଇ ଚିଠି ଲେଖିଥିଲା, ତାହେଲେ ୟାକୁ ବର୍ତ୍ତମାନ ସମୟରେ ଏକ ରାଜନୀତିର ମୁଦ୍ଦା କରାଯାଉଛି କି? ମମିତା ମେହେର ପ୍ରସଙ୍ଗକୁ ଆସିବା। ମମିତା ମେହେର ପ୍ରସଙ୍ଗରେ ଆଜି ଦୀର୍ଘ ଦିନର ନୀରବତା ପରେ ଭାରତୀୟ ଜନତା ପାର୍ଟି ଆଜି ଏହି ପ୍ରସଙ୍ଗକୁ ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଛି। ଏହି ପ୍ରସଙ୍ଗରେ ବିଜୁ ଜନତା ଦଳର ଆଭିମୁଖ୍ୟ, ଶାସକ ଦଳର ନେତାଙ୍କର ଆଭିମୁଖ୍ୟ, ରାଜ୍ୟ ସରକାରଙ୍କର ଆଭିମୁଖ୍ୟ, ଏହି ତମାମ ପ୍ରସଙ୍ଗ ପ୍ରଶ୍ନବାଣ ଭିତରକୁ ଆସିଯାଉଛି। ଏହି ପ୍ରସଙ୍ଗ ପୂର୍ବରୁ ମଧ୍ୟ ଥିଲା, କିଛି ଦିନର ନୀରବତା, ପୁଣି ଥରେ ଏହି ପ୍ରସଙ୍ଗ ସାମ୍ନାକୁ ଆସିଛି, ଯେତେବେଳେ ମାମଲାରେ ଗୋଟିଏ ଯେଉଁ ତଦନ୍ତ ଚାଲିଛି ତାହା ହାଇକୋର୍ଟ ମନିଟର କରିବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ତାପରେ ଜଣେ ଅବସରପ୍ରାପ୍ତ ବିଚାରପତି ଏହାର ଅନୁଧ୍ୟାନ କରୁଛନ୍ତି, ଏହି ମାମଲାର ତଦନ୍ତ ଚାଲିଛି। ସ୍ୱାଭାବିକ ଭାବରେ ଏହି ଦୁଇଟି ପ୍ରସଙ୍ଗ ଉପରେ ପଞ୍ଚାୟତ ନିର୍ବାଚନ ଲଢ଼ାଯାଉଛି, ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗରେ କାଉଣ୍ଟର କରିବ ଏବଂ ତାକୁ ଗୋଟେ ଚେକ୍ ଦେବା ପାଇଁ, ଚେସ୍ ଯେତେବେଳେ ଆପଣ ଖେଳିବେ ଦେଖିବେ ଯିଏ ବାଜି ଚଲାଏ ତାର ଆଉ ଗୋଟିଏ କାଉଣ୍ଟର ବାଜି ପ୍ରତିପକ୍ଷ ସାମ୍ନାକୁ ଆଣନ୍ତି। ଏବେ ରାଜନୀତିର ଚେହେରା କିଛି ସେଭଳି ଭାବରେ ରହିଛି କି, ଯେତେବେଳେ ତୃଣମୂଳ ସ୍ତରରେ ପ୍ରତ୍ୟେକ ରାଜନୈତିକ ଦଳ ନିଜର ଅସଲ ଶକ୍ତିର ପରୀକ୍ଷା ଦେବାକୁ ଯାଉଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣଙ୍କର ପ୍ରତିକ୍ରିୟା।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଏବଂ ସରକାରଙ୍କର ଜଣେ ପ୍ରତିଷ୍ଠିତ ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀଙ୍କ ବିରୁଦ୍ଧରେ ଆମେ ଗୋଟିଏ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ତାଙ୍କର ଯେଉଁ ସମ୍ପୃକ୍ତି ସମ୍ପର୍କରେ ବାରମ୍ବାର ମମିତା ପ୍ରସଙ୍ଗରେ ତାଙ୍କ ସମ୍ପୃକ୍ତି ଥାଇ ମଧ୍ୟ ସରକାର ଗୋଟିଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି ଏବଂ ତାଙ୍କୁ କୌଣସି ପ୍ରକାରରେ ତାଙ୍କ ପଦରୁ ବାହାର କରିକି ସେ ତଦନ୍ତକୁ ନିରପେକ୍ଷ କରିବା ପାଇଁ ଯେଉଁ ଆମେ ଦାବି କରିଥିଲୁ ବା ଜନସାଧାରଣ ଦାବି କରିଥିଲେ, ତାକୁ ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନାହାନ୍ତି। ସେ ପ୍ରସଙ୍ଗରେ ଏ ପ୍ରସଙ୍ଗକୁ ଆମେ ବାରମ୍ବାର ଉଠେଇଛୁ, ଲଗାତାର ଭାବରେ ଉଠେଇ ଆସୁଛୁ, ତାକୁ ନେଇକି ଜନତାଙ୍କ ପାଖକୁ ଯାଇଛୁ ଏବଂ ଜନସାଧାରଣ ମଧ୍ୟ ତାକୁ ଦେଖି ଆସୁଛନ୍ତି ଯେ କୋଉଭଳି ଭାବରେ ସରକାର ସେଭଳି ମନ୍ତ୍ରୀଙ୍କୁ, ଦାଗୀ ମନ୍ତ୍ରୀଙ୍କୁ ପ୍ରୋଟେକ୍ଟ କରି ଚାଲିଛନ୍ତି। ଆଜି 120 ଦିନ ପରେ ମଧ୍ୟ ତାଙ୍କର ଚାର୍ଜସିଟ୍ ଦାଖଲ ହୋଇନାହିଁ। ତାଙ୍କୁ କୌଣସି ଭାବରେ ଯୋଉ ଲୋକଟିକୁ ସେମାନେ ତାକୁ ଗିରଫ କରିଛନ୍ତି, ତାକୁ ସେ ଅଭିଯୁକ୍ତକୁ ତାକୁ ଖସେଇ ଦେବା ପାଇଁ ଆଜି ପୁରା ଆଣ୍ଠେଇ ପଡ଼ିକି ସରକାର ତାକୁ ଚେଷ୍ଟା କରୁଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଆଜି ଯେତେବେଳେ ପୁରା ନାରୀ ନିର୍ଯାତନା ଗୋଟେ ପ୍ରକାର କଲେ ଚରମ ଶୀର୍ଷରେ ପହଞ୍ଚିଛି ଆଜି ଏଇ ରାଜ୍ୟରେ, ସେତେବେଳେ ନିଶ୍ଚିତ ଭାବରେ ନାରୀ ସୁରକ୍ଷିତ ନୁହେଁ ଏବଂ ନାରୀ ସୁରକ୍ଷା ଗୋଟେ ପ୍ରାଥମିକ ବିଷୟ। ଏ କଥାକୁ ନେଇକି ଆମେ ବାରମ୍ବାର ରାଜରାସ୍ତାକୁ ଆସିଥିଲୁ। ଆଜି ମଧ୍ୟ ତାହା ସେ ପ୍ରସଙ୍ଗରେ ଆଜି ଆମେ ରାଜରାସ୍ତାକୁ
ଗୋଟେ କ୍ଲାରିଫିକେସନ ଚାହିଁବି, ତାପରେ ଲେନିନ ମହାନ୍ତିଙ୍କ ପାଖକୁ ଆସିବି। ଆପଣ କହିଲେ ନିରପେକ୍ଷ ତଦନ୍ତ ଏବଂ ଦୋଷୀକୁ ଖସାଇ ଦେବା ପାଇଁ ଚେଷ୍ଟା। ସାର୍, ଯେତେବେଳେ ଜଣେ ଅବସରପ୍ରାପ୍ତ ବିଚାରପତି ଏହାର ଅନୁଧ୍ୟାନ କରିବେ, ତଦନ୍ତ କେମିତି ପୋଲିସ କରୁଛି ସେଥିରେ ନିରପେକ୍ଷତା ରହିବନି ବୋଲି ଆପଣ କାହିଁକି ଭାବୁଛନ୍ତି? ଏବଂ ଦ୍ୱିତୀୟ କଥା ହେଉଛି, ଏ ମାମଲା କିଏ ଲଢୁଛି? ପୂର୍ବରୁ ମଧ୍ୟ କୁହାଗଲା ମୋହନଲାଲ ଶର୍ମା ନାମକ ଜଣେ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସିଥିଲା, ଯିଏ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ ଥିବାର ଅଭିଯୋଗ ବି ଆସିଥିଲା। ତେଣୁ ଏଇ ଯେଉଁ ଦୁଇଟି ଯାକ ଦିଗ, ନିରପେକ୍ଷ ତଦନ୍ତ ଏବଂ ଦୋଷୀକୁ ଖସାଇ ଦେବାର ଉଦ୍ୟମ, ଏଇ ଦୁଇଟି ଯାକ ପ୍ରସଙ୍ଗ ଠିକ୍ ସେଇଭଳି ଭାବରେ ଆସୁଛି ଯାହା ଭାରତୀୟ ଜନତା ପାର୍ଟିକୁ ବିବାଦକୁ ଟାଣିବ କି ସାର୍?
ଆପଣ ମୋହନଲାଲ ଶର୍ମା ଜଣେ ଓକିଲ, ସିଏ ଭାରତୀୟ ଜନତା ପାର୍ଟିରେ ଥିଲେ କି ନଥିଲେ ତା ମଧ୍ୟ ଆମେ ମଧ୍ୟ ବହୁତ ସମୟରେ ଅବଗତ ନୁହନ୍ତି। ସେ ଥାଇପାରନ୍ତି, ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ ହେଇପାରନ୍ତି, କିନ୍ତୁ ତାଙ୍କୁ ଓକିଲାତି କରିବାକୁ ତ ଆମେ ବନ୍ଦ କରିପାରିବୁ ନାହିଁ। ଏବଂ ସେ କଥା ମଧ୍ୟ କୋର୍ଟରେ ସେ ବିଚାର ହେବ, ସେ ଯୋଉ ପକ୍ଷ ରଖିବେ ତାକୁ ମଧ୍ୟ ସେ କୋର୍ଟରେ ବିଚାର କରିବେ, ସେ କଥା ଅଲଗା କଥା। ତାକୁ ଗୋଟେ ଜବରଦସ୍ତି ସେ ବିଷୟକୁ ଟାଣିକି ଏ ବିଷୟକୁ
ଗୋଟେ ଗୁମରାହ କରିବା ପାଇଁ ମୁଁ ଏଥିପାଇଁ ପଚାରିଲି ଯେ ଆପଣ କହିଲେ ଯେ ଦୋଷୀକୁ ଖସାଇ ଦେବା ପାଇଁ ଚେଷ୍ଟା ଚାଲିଛି, ଆକ୍ଚୁଆଲି କିଏ ଖସାଇ ଦେବା ପାଇଁ?
ଦୋଷୀକୁ ଖସେଇ ଦେବା ପାଇଁ ଚେଷ୍ଟା।
ଦୋଷୀକୁ ଖସେଇ ଦେବା ପାଇଁ ସରକାର ଯୋଉ ଚେଷ୍ଟା କରୁଛନ୍ତି, ସରକାର ନ୍ୟାୟ ଦେବା ବଦଳରେ ଦୋଷୀକୁ ଖସେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଥିପାଇଁ କରୁଛନ୍ତି ଯେ 120 ଦିନ ପରେ ମଧ୍ୟ ତା ଚାର୍ଜସିଟ୍ ଦାଖଲ ହେଇପାରିଲା ନାହିଁ। ପୁଲିସ କରୁଛି କଣ ଏଠି? ଏଇ କଥାଟି ଆମର ହଉଛି ପ୍ରଶ୍ନ। ପ୍ରଶ୍ନ ହଉଛି ଯେ ପୁଲିସ ଆଜି ପର୍ଯ୍ୟନ୍ତ ଯୋଉ କାମ କରୁନାହିଁ, ସେଇ କାମ କରିକି ତାଙ୍କର ଗୃହମନ୍ତ୍ରୀ ନିଜେ ଖସି ଯିବାକୁ ଚାହୁଁଛନ୍ତି। ଏ ସମ୍ପୂର୍ଣ୍ଣ ରୂପେ ତାକୁ ଏଇ ତଦନ୍ତକୁ ଭ୍ରମିତ କରିକି, ପୁଲିସକୁ ପ୍ରଭାବିତ କରିକି କିଭଳି ଭାବରେ ଏ ବିଷୟରେ ସମସ୍ତେ ଖସିଯିବେ, ସମସ୍ତେ ଅଭିଯୁକ୍ତ ମାନେ ବରି ହେଇଯିବେ, ସେଥିପାଇଁ ଚେଷ୍ଟା କରାଯାଉଛି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଲେନିନ ମହାନ୍ତିଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଇ ପ୍ରସଙ୍ଗ ପ୍ରକୃତିରେ ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇବ ବା ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟିଏ ବାତାବରଣ ତିଆରି କରିବା ପାଇଁ ସମର୍ଥ ହେବ ଯେ ନାରୀ ନିର୍ଯାତନା ଗୋଟିଏ ବଡ଼ ମୁଦ୍ଦା, ଯେଉଁ ମହିଳା ଭୋଟ ବ୍ୟାଙ୍କ ଉପରେ ବିଜୁ ଜନତା ଦଳ ବର୍ଷ ପରେ ବର୍ଷ ବିଶ୍ୱାସ କରୁଥିଲା, ତାକୁ କିଛି ଏଭଳି ଢଙ୍ଗରେ ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ କରିଛି ବିଜେପି ଏବଂ ନାରୀ ନିର୍ଯାତନା ଏକ ବଡ଼ ମୁଦ୍ଦା, ମମିତା ମେହେର ମୁଖ୍ୟ ପ୍ରସଙ୍ଗ।
ସ୍ୱୟଂ ବାବୁ, ଆଜି ଏ ପ୍ରୋଗ୍ରାମ ଯେତେବେଳେ ଆମେ ବସିଛେ ଏବଂ ଏ ପ୍ରୋଗ୍ରାମରେ ଆମେ ଚର୍ଚ୍ଚା କରୁଛେ ଏତେ ସେନ୍ସିଟିଭ ଇସ୍ୟୁ, ଆଗତ ଗୋଟେ ବଡ଼ କଥା ଯୋଉଟା ଘଟିଛି ପାର୍ଲାମେଣ୍ଟ ଭିତରେ, ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆପ୍ରିସିଏଟ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଯେ ଯୋଉ ଟ୍ରାନ୍ସଫର୍ମେସନ ବା ସଂସ୍କାର ଆସୁଛି ଆପଣଙ୍କର ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ମାଇନିଂ କ୍ଷେତ୍ରରେ, ଆମେ କାନ୍ଧରେ କାନ୍ଧ ମିଶେଇ ଯୋଉ ଭାରତବର୍ଷର ରେଭିନ୍ୟୁ ବର୍ତ୍ତମାନ ବଢୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଧନ୍ୟବାଦ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଓଡ଼ିଶାର 4.5 କୋଟି ଲୋକଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ନିଶ୍ଚିତ ଭାବେ ଆମେ ସାଧୁବାଦ ଦେବୁ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ। ଦ୍ୱିତୀୟ ଜିନିଷ, ଦୁଇଟି ସେପାରେଟ ଇସ୍ୟୁ। ଆଜି ଯୋଉଟା ବିଜୁ ଜନତା ଦଳ ଯୋଉ ଇସ୍ୟୁ ଉଠେଇଥିଲା, ସେ ଇସ୍ୟୁ ହଉଛି ମାଟି ପାଇଁ। କିନ୍ତୁ ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ଯୋଉଟା ଉଠେଇଥିଲା, ସେଟା ହଉଛି ପାର୍ଟି ପାଇଁ। ମାଟି ପାଇଁ କାହିଁକି ନା ଏ ଇସ୍ୟୁ ଯୋଉଟା ବିଜୁ ଜନତା ଦଳ ଆଜି ଏଫସିଆଇ ଆଗରେ ଯୋଉ ଧାରଣା ଦିଆଯାଇଥିଲା, ସେଇଟାର କାରଣ ହଉଛି କେବଳ ଏଇଟା ଓଡ଼ିଶା ଭିତରେ ସୀମିତ ନାହିଁ। ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରା କୁହନ୍ତୁ, ଅନେକ ରାଜ୍ୟ ଏ ସମସ୍ୟାରେ ଜର୍ଜରିତ। ଆମେ କହୁଛୁ କଣ, ଆମର ଏ ବର୍ଷ ଖରିଫ ସିଜନରେ ପ୍ରଡ୍ୟୁସ ହେଇଛି ପ୍ରାୟ 52 ଲକ୍ଷ ମେଟ୍ରିକ ଟନ୍। ଆପଣଙ୍କର 52 ଲକ୍ଷ ମେଟ୍ରିକ ଟନ୍ରୁ 30 ଲକ୍ଷ ମେଟ୍ରିକ ଟନ୍ ଆମେ ବ୍ୟବହାର କରିବା। ବାକି ସେମାନେ କହୁଛନ୍ତି 2 ଲକ୍ଷ ମେଟ୍ରିକ ଟନ୍ ଅରୁଆ ଏବଂ 5 ଲକ୍ଷ ମେଟ୍ରିକ ଟନ୍ ନ୍ୟୁଟ୍ରିସନ ଆଡେଡ ଯୋଉଟା ରହିଛି ତାକୁ ନେବେ, ବାକି 15 ଲକ୍ଷ ମେଟ୍ରିକ ଟନ୍ ସେମାନେ ନେବେ ନାହିଁ। ଯଦି ନ ନେବେ, କ୍ଷତିଗ୍ରସ୍ତ କିଏ ହେବେ? କ୍ଷତିଗ୍ରସ୍ତ ହେବେ କୃଷକ ଭାଇମାନେ, ପଶ୍ଚିମ ଓଡ଼ିଶାର ଲୋକ, ବିଶେଷ କରି ସମ୍ବଲପୁର, ବଲାଙ୍ଗୀର, ଆପଣଙ୍କର ସୋନପୁର, ବିଭିନ୍ନ ଏରିଆର ଲୋକ ୟା ଦ୍ୱାରା ହନ୍ତସନ୍ତ ହେବେ। ଆମର କହିବା କଥା ଯେ ପିଡିଏସ୍ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଆମେ ହଉଛୁ ଥର୍ଡ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର ଏବଂ ଆଇନତଃ ସମ୍ବିଧାନର ଗଣ୍ଡି ଭିତରେ ରହି ଏ ଯୋଉ ଲିଫ୍ଟ କରିବା ଦାୟିତ୍ୱ ହଉଛି ଏଫସିଆଇ ର। ଆଉ ଏଫସିଆଇ ୟାକୁ ନବ ବୋଲି ତାର ସାମ୍ବିଧାନିକ ମ୍ୟାଣ୍ଡେଟ୍ ଅଛି। ଆଜି ଯେତେବେଳେ ଆପଣ ହଠାତ୍ କିନି ମନା କରୁଛନ୍ତି, ୟା ପୂର୍ବରୁ ଯେତେବେଳେ ମାନନୀୟ ମନ୍ତ୍ରୀ ପୀୟୁଷ ଗୋଏଲ ୟା ଉପରେ କମିଟମେଣ୍ଟ ଦେଇଥିଲେ ଯେ ଉଠା ହବ, ୟା ଭିତରେ ଆମେ ଆଶ୍ଚର୍ଯ୍ୟ ଯେ ଆପଣଙ୍କର ଓଡ଼ିଶା ବିରୋଧୀ ମନୋଭାବ କଣ ପାଇଁ?
ସାର୍, ଗୋଟିଏ ବଡ଼ ଦିଗ ଏଇ ଭିତରେ ଅଛି।
Please.
ଆପଣଙ୍କର ଉକ୍ତିରେ ଏଫସିଆଇ ହଠାତ୍ ମନା କଲା କି ଆପଣ ବ୍ୟବହାର କଲେ ହଠାତ୍ ମନା କଲା? ଗତ ଫାଇନାନ୍ସିଆଲ ଇୟରରେ ବି ଆମେ ଦେଖିଥିଲୁ ଏଇ ଉଷୁନା ଚାଉଳ ପ୍ରସଙ୍ଗକୁ ନେଇ ବିବାଦ ଥିଲା। ମାମଲା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଥିଲା ଏବଂ ସେଇ ସମୟରେ ଗୋଟିଏ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏଫସିଆଇ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା ଯେ ଆମେ ଉଷୁନା ଚାଉଳ ଉଠାଇବୁ ନାହିଁ। ସୋ ଏତେ ପରିମାଣର ଉଷୁନା ଚାଉଳ ପ୍ରଡ୍ୟୁସ ହେଉଛି, ତାହେଲେ ଏଥିପାଇଁ ଦୋଷ ଏଫସିଆଇ ନବ ନା ଆମର ଗୋଟିଏ କିଛି ବ୍ୟବସ୍ଥାଗତ ତ୍ରୁଟି ରହୁଛି?
ବର୍ତ୍ତମାନ କୋଭିଡ ସମୟରେ ଯେତେବେଳେ ଆମର ରିକଭରି ରହୁଛି, କେ ସେପ୍ଡ ରିକଭରି, ଗରିବ ଗରିବୀକୁ ଭିତରକୁ ଠେଲି ହେଇ ଯାଉଛନ୍ତି ଏବଂ ଆମେ ଚିନ୍ତା କରୁଛେ ଯେ କେମିତି ତାଙ୍କୁ ସୁବିଧା ସୁଯୋଗ ଦବା, ଯୋଉଠି କେନ୍ଦ୍ର ସରକାର ସବୁତକ ଫାସିଲିଟେସନ ଦଉଛି, ଋଣମୁକ୍ତ କରୁଛି ମାନେ ଧନାଢ୍ୟ ବ୍ୟକ୍ତିମାନଙ୍କୁ, ସେଠି ଆମେ ଗରିବଙ୍କ ପାଇଁ, ଯୋଉଠି ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯୋଉ ଫାସିଲିଟେସନ ଥିଲା, ଆମେ ଏଫସିଆଇ ପାଇଁ ବେଶୀ ଚିନ୍ତା କରିବା ନା ହଜାର ହଜାର ଲକ୍ଷ ଲକ୍ଷ କୃଷକମାନଙ୍କ ପାଇଁ ଚିନ୍ତା କରିବା? ଆଉ ହଠାତ୍ କିନି ଆମେ କହୁଛେ 15 ଲକ୍ଷ ମେଟ୍ରିକ ଟନ୍ ଆପଣ ଚାଉଳ କଣ ଆମେ ବେ ଅଫ ବେଙ୍ଗଲରେ ନେଇକିରି ପକେଇଦବା?
ବାଧକ କଣ ଅଛି ଆପଣଙ୍କ ହିସାବରେ? ସାର୍, ଏଫସିଆଇ ର ବାଧକ କଣ?
କିଛି ବାଧକ ନାହିଁ। ଏଇଟା ଗୋଟେ ନୂଆ, ମାନେ ଗୋଟେ ନୂଆ ଡ୍ରାମା। ପୁଣି କାହିଁକି ଡ୍ରାମା ନା ଓଡ଼ିଶାରୁ ଯୋଉମାନେ ନିର୍ବାଚିତ 8 ଜଣ ଭାରତୀୟ ଜନତା ପାର୍ଟି ସାଂସଦ, ଏମାନେ ତ କେବେ ଭଲ କହିବେ ନାହିଁ। ୟାଙ୍କ ପ୍ରରୋଚନାରେ ଏ ପ୍ରୋବ୍ଲେମଟି ଶୁରୁ ହେଇଛି।
ସାର୍, ଆଜି ଏଫସିଆଇ ପକ୍ଷରୁ କୁହାଗଲା ଯେ ଆଜି ଇଭିନ୍ ଆଜି ମଧ୍ୟ ଆପଣଙ୍କର ପ୍ରୋଟେଷ୍ଟ ପରେ ଆମେ ଯେତେବେଳେ ଏଫସିଆଇ ର କନସର୍ନ ଅଥରିଟିଙ୍କ ପାଖକୁ ଯାଇଥିଲୁ ଆଲୋଚନା କରିବା ପାଇଁ, ସେତେବେଳେ କୁହାଗଲା ଯେ ଆମେ କୌଣସି ପରିସ୍ଥିତିରେ ଉଷୁନା ଚାଉଳ ଉଠାଇ ପାରିବୁ
ତାଙ୍କ କଥାର ମୂଲ୍ୟ କିଛି ନାହିଁ।
ଏବଂ ସିଏ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, କୋଉ ଜଣେ ବିଜେପି ଓଡ଼ିଶା ୟୁନିଟର ନେତା ଦ୍ୱାରା ପ୍ରରୋଚିତ ହେଇକିରି ଦେଇଥାଇ ପାରନ୍ତି। ଆମର ବିଶ୍ୱାସ ଅଛି, ସିଷ୍ଟମରେ ଯେହେତୁ ଏ ଜିନିଷଟି ଆବଶ୍ୟକ, ଆପଣଙ୍କୁ ଏଇଟା କରିବାକୁ ପଡିବ। ନହେଲେ ଆପଣ ଯୋଉ ଢାଞ୍ଚାରେ ଯାଉଛନ୍ତି, ଲୋକେ ଆପଣଙ୍କୁ ନିଶ୍ଚିତ ଭାବେ ପଚାରିବେ ଯେ ଏଇଟା କାହିଁକି ହେଇନି।
ଇଏ ଆପଣ ମାଟିର କଥା କହିଲେ।
କିନ୍ତୁ ଏଇଟା ମାଟିର କଥା।
କିନ୍ତୁ ପାର୍ଟିର
ପାର୍ଟିର କଥା କଣ କରୁଛି ଭାରତୀୟ ଜନତା ପାର୍ଟି? ଗୋଟିଏ ଏମିତି ପାର୍ଟି ଯୋଉଠି ତାଙ୍କର ଜଣେ ଶୀର୍ଷ ନେତୃତ୍ୱ, ଜଣେ ପୂର୍ବତନ ସଭାପତି ପାଖରେ ଜଣେ କର୍ମକର୍ତ୍ତା ସେଫ୍ ନାହିଁ। ଜୁଏଲ ଓରାମ ଜଣେ ମହିଳାଙ୍କୁ ମିସବିହେଭ କରି ସେ ମହିଳା ତାଙ୍କ ଦେହରେ ତାଙ୍କ ମାନେ ଏଫଆଇଆର ଦେଲେ, ମହିଳା କମିଶନରେ ଆସିକିରି କେସ୍ କଲେ। ଯୋଉଠି ଜଣେ କର୍ମକର୍ତ୍ତା ସେଫ୍ ନାହାନ୍ତି, ସେ ଜାଗାରେ ଆପଣ ଉଠେଇବେ ଗୋଟେ କେସ୍, ଯୋଉ କେସ୍ରେ ଆପଣ କୁହନ୍ତୁ, ମମିତା ମେହେରଙ୍କ କେସ୍ରେ ତାଙ୍କ ପରିବାର ଭରସୁଛି ଇନଭେଷ୍ଟିଗେସନକୁ, ପରିବାର ଭରସୁନି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟକୁ। ପରିବାର ଜାଣିଛି ଯେ ଏ ଡିସ୍ପେନସେସନ ତାଙ୍କୁ ଜଷ୍ଟିସ ଦବ। ସେ ଭାରତୀୟ ଜନତା ପାର୍ଟି ଉପରେ ଚାହୁଁନାହିଁ। 120 ଦିନର କଥା ଉଠାଉଛନ୍ତି, ଯୋଉଠି ଚାର୍ଜସିଟ୍ ମାନ୍ୟବର ମନ୍ତ୍ରୀ ଟେନିଙ୍କର ଦିଆ ହେଇଗଲାଣି। କଣ କରିଛନ୍ତି ଆଜି ପର୍ଯ୍ୟନ୍ତ ଟେନିଙ୍କ ଉପରେ? କଣ କରିଛନ୍ତି ଆଜି ପର୍ଯ୍ୟନ୍ତ ଜୁଏଲ ଓରାମଙ୍କ ଉପରେ? କଣ କରିଛନ୍ତି ଅନ୍ୟାନ୍ୟ ଲୋକଙ୍କ ଉପରେ?
ମମିତା ମେହେର ଗୋଟିଏ ରିଅଲ ଇସ୍ୟୁ ଯୋଉଟା ଲୋକଙ୍କୁ ପ୍ରଭାବିତ କରୁଛି।
ହଁ, କୋଉଟା?
ମମିତା ମେହେର ପ୍ରସଙ୍ଗ।
ମହିଳାଙ୍କର ସୁରକ୍ଷା ଇସ୍ୟୁ ଗୋଟେ ବହୁତ ବଡ ଇସ୍ୟୁ। କିନ୍ତୁ ତାଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ପରି ପାର୍ଟି, ଯାହାଙ୍କର ଶାସନ କଳାରେ ଆପଣଙ୍କର କ୍ରାଇମ ସିଆଡେ ହୁ ହୁ ହେଇକିରି ବଢୁଛି ଏବଂ ସବୁଠୁ ବଢୁଛି ଯୋଉଠି ଡବଲ ଇଞ୍ଜିନ ସରକାର ଅଛି। ମୋର କହିବା କଥା
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମାଟି ଆଉ ପାର୍ଟି ଇଏ ହେଉଛି ଗୋଟିଏ ବଡ଼ ଦିଗ। ଆଜିର ପୁରା ରାଜନୈତିକ ଏପିସୋଡ ଆମେ ଯଦି ଦେଖିବା, ଏଇ ଦୁଇଟି ଉକ୍ତି ଉପରେ ଆପଣ କେମିତି ମନ୍ତବ୍ୟ ରଖିବେ ଯେ ମାଟି କଥା କିଏ ଚିନ୍ତା କରୁଛି ଆଉ ପାର୍ଟି କଥା କିଏ ଚିନ୍ତା କରୁଛି?
ଆପଣ ମାଟି ଆଉ ପାଟିର ଯେଉଁ ଡ୍ରାମା ଶୁଣିଲେ ଏବଂ ଡ୍ରାମାର ଡାୟଲଗ ମଧ୍ୟ ଶୁଣିଲେ, ଏଭଳି ରିଟୋରିକ୍ସ ଆପଣ ଶୁଣିଛନ୍ତି ଏବଂ ଶୁଣି ଆସୁଛନ୍ତି ମଧ୍ୟ, ମୋ ସହିତ କିଛି କହିବାର ନାହିଁ। କଥା ହେଉଛି, ମୁଁ ଗୋଟିଏ କଥା ପ୍ରଶ୍ନ ପଚାରିବାକୁ ଚାହୁଁଛି, ଲେନିନ ଭାଇ ମାନିଲେ କି ନାହିଁ ଯେ 120 ଦିନ ପରେ ବି ମମିତା ମେହେର କେସ୍ରେ ଚାର୍ଜସିଟ୍ ଦାଖଲ ହେଇନାହିଁ ବୋଲି? ସିଏ ଟେନିଙ୍କର ହଉ କିମ୍ବା ସେ ଜୁଏଲ ଓରାମଙ୍କର ହଉ, ଯାହା ହଉ, ସେ କଥା ଅଲଗା। ମମିତା ମେହେର କେସ୍ରେ 120 ଦିନ ପରେ ବି ଚାର୍ଜସିଟ୍ ଦାଖଲ ହେଇନାହିଁ, ଏ କଥା ସେ ନିଜେ ଆକ୍ସେପ୍ଟ କରୁଛନ୍ତି ନା ନାହିଁ? ପ୍ରଥମ କଥା। ଯଦି ହେଇନାହିଁ, କାହିଁକି ହେଇନାହିଁ? ଏତେ ହାଇ ପ୍ରୋଫାଇଲ ମର୍ଡର ହେଲା, ଜଣେ ସେଥିରେ ଗୃହମନ୍ତ୍ରୀ ସମ୍ପୃକ୍ତ ଏବଂ ଏଭଳି ଭାବରେ ସେନ୍ସେସନାଲ କେସ୍ରେ ଆଜି ପର୍ଯ୍ୟନ୍ତ ଆପଣ ଚାର୍ଜସିଟ୍ ଦାଖଲ କରିପାରିଲା ନାହିଁ। ଯଦି କରିଲେ ନାହିଁ, ତାହେଲେ କାହିଁକି କରିଲାନି? ଇଏ ହେଉଛି ପାର୍ଟି ବିଷୟ। ଆପଣ ଯାହା କୁହନ୍ତୁ, ପାର୍ଟି, ମାଟି, ଜାତି, ଯାହା କୁହନ୍ତୁ, ସେଥିରେ ମୋର କହିବାର ନାହିଁ।
ଆଉ ଉଷୁନା ଚାଉଳ?
ଦ୍ୱିତୀୟ କଥା ହେଲା, ଆପଣ ଯୋଉ କଥା କହୁଛୁ, ଉଷୁନା ଚାଉଳ କଥା କହୁଛନ୍ତି, ଉଷୁନା ଚାଉଳର ଯୋଉ ବିଷୟ ଆଜି ନୁହେଁ, ଏ ଉଷୁନା ଚାଉଳ ବିଷୟ ଗଲା 3-4 ବର୍ଷ ହେଲାଣି ଚାଲି ଆସିଛି। ବାରମ୍ବାର ଏ ବିଷୟକୁ ଉଠାଉଛନ୍ତି। ପ୍ରଥମ କଥା ହେଲା ଯେ ଏଫସିଆଇ ଚାଉଳ ଉଠେଇବ କି ନାହିଁ ଅଲଗା କଥା, କିନ୍ତୁ ଆପଣ ଧାନ ତ ପ୍ରଥମେ କିଣିଲେ ନାହିଁ। ଧାନ, ଆପଣ ଯୋଉ କଥା ମାଟି କଥା କହୁଛନ୍ତି, କୃଷକ କେବେ ସମ୍ପୃକ୍ତ ନୁହେଁ ଯେ ଚାଉଳ ଉଠିବ କି ନାହିଁ। କୃଷକର ପଇସା ମିଳେ ନାହିଁ ସେତେବେଳେ ଯେତେବେଳେ ଆପଣ ତାର ଧାନ କିଣନ୍ତି ନାହିଁ। ଆଉ ଧାନ କିଣିବାର ଆପଣଙ୍କର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ଆପଣ ମାଟିରେ ବି ଆପଣ ଫେଲ୍ ହେଇଛନ୍ତି, ପାର୍ଟିରେ ବି ଫେଲ୍ ହେଇଛନ୍ତି। ଆପଣ ମାଟିକୁ ବି ଧୋକା ଦେଇଛନ୍ତି, ଆପଣ ଯୋଉ ପାର୍ଟି କଥା କହୁଛନ୍ତି, ନାରୀ ନିର୍ଯାତନା ବିଷୟ, ଆପଣ ତାକୁ ବି ଧୋକା ଦେଇଛନ୍ତି। ତେଣୁ ଆଜି ସେ କଥା ଯୋଉ ଭ୍ରମ ନ ରଖି।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ଗୋଟିଏ ବଡ଼ ଦିଗ ଆପଣ ସାମ୍ନାକୁ ଆଣୁଛନ୍ତି। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯୋଉ କଥା କିଛି ସମୟ ପୂର୍ବରୁ ଆପଣ କହିଲେ, ତା ଉପରେ ଆହୁରି କ୍ଲାରିଟି ଆସିବା ଦରକାର। ଉଷୁନା ଚାଉଳ ପ୍ରସଙ୍ଗ ଚାଷୀଙ୍କର ପ୍ରସଙ୍ଗ ନା ମିଲରଙ୍କ ପ୍ରସଙ୍ଗ?
ଇଏ ହେଉଛି ମିଲରଙ୍କର ପ୍ରସଙ୍ଗ। ମୁଁ ସେଇ କଥା କହିଲି, ଉଷୁନା ଚାଉଳ ସହିତ ଚାଷୀଙ୍କର କିଛି ସମ୍ପର୍କ ନାହିଁ। ଉଷୁନା ଚାଉଳ ଏଫସିଆଇ କିଣିବ କି ନାହିଁ, ଏଫସିଆଇ କିଣି କେତେ କିଣିବ, କେତେ ନ କିଣିବ, ସିଏ ହେଉଛି ଅଲଗା ବିଷୟ। ଯଦି ଏଫସିଆଇ ନ କିଣିଲା, ତାହେଲେ ଆମେ ତ ପ୍ରଥମରୁ କହିଲୁ ଯେ ଆପଣଙ୍କ ଯଦି ଏଫସିଆଇର ଗୋଟେ ଲିମିଟେସନ ଅଛି, ଆପଣଙ୍କୁ ଟିକେ ବୁଝିବା ଦରକାର ଯେ ଭାରତ ସାରା ଏଫସିଆଇର ଯୋଉ ଧାନ, ଯୋଉ ଚାଉଳ ଯାଏ, ସେ ସେଣ୍ଟ୍ରାଲ ପୁଲକୁ ଯାଏ ଏବଂ ଏଫସିଆଇ ଯେତିକି ପଇସା, ଯେତିକି ଉଷୁନା ଚାଉଳ କିଣେ, ତାକୁ କେବଳ ଉଷୁନା ଚାଉଳ ଖାଉଥିବା ରାଜ୍ୟମାନଙ୍କୁ ପଠାଏ। ଅନ୍ୟ ଜାଗାକୁ ପଠେଇକି ତାକୁ କିଛି ଲାଭ ନାହିଁ। ଆପଣ ତାକୁ ନେଇକି ବଙ୍ଗୋପସାଗର ପକାନ୍ତୁ କିମ୍ବା ଆରବ ସାଗର ପକାନ୍ତୁ, ଏକା କଥା। ତେଣୁ ତାକୁ ଯେତେବେଳେ ଏଫସିଆଇ କିଣିବ, ତାକୁ ସେ ଯୋଉ ଉଷୁନା ଚାଉଳ ଖାଉଥିବା ଲୋକମାନଙ୍କୁ ଦବ। ଯଦି ସେ ରାଜ୍ୟମାନଙ୍କର ଆବଶ୍ୟକତା ନାହିଁ, ତାହେଲେ ଯୋଉ ଗୋଦାମରେ ଅଛି ସେ ଗୋଦାମରେ ପଡ଼ିକି ରହିବ କିମ୍ବା ଏଫସିଆଇ କିଣିବ ନାହିଁ। ୟାର ଉତ୍ତର ଗୋଟିଏ ସମୟରେ ଆମେ ଥିଲା ଯେ ରାଜ୍ୟ ସରକାର ଯଦି ତାଙ୍କର ମିଲର ନୀତି ବଦଳାନ୍ତି, ତାହେଲେ ହୁଏତ ଯୋଉ ଏଫସିଆଇ ସବୁ ଚାଉଳ ମଧ୍ୟ ଗୋଟେ ସମୟରେ କିଣି ନେଇପାରେ। ଇଏ ଲମ୍ବା ବିଷୟ, ୟା ସହିତ
ଅର୍ଥାତ୍ ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ଯତୀନ ମହାନ୍ତି, ଏଇ ଫାଇନାନ୍ସିଆଲ ଇୟରରେ 15 ଲକ୍ଷ ମେଟ୍ରିକ ଟନ୍ ଏଫସିଆଇ ଯଦି ଉଷୁନା ଚାଉଳ ନ ଉଠାଉଛି, ତାହେଲେ ଠିକ ନିଷ୍ପତ୍ତି, ଏହା ଚାଷୀ ବିରୋଧୀ ନୁହଁ?
ଏହା କୌଣସି ବିଷୟ ଚାଷୀ ବିରୋଧୀ ନୁହଁ। ଇଏ ସରକାର ଯଦି ଚାହୁଁଛନ୍ତି, ତାହେଲେ ଆମେ ତ କହୁଛୁ ସରକାର, ଏ ରାଜ୍ୟ ସରକାର, ଓଡ଼ିଶା ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆଣିଛନ୍ତି ବା ଖାଦ୍ୟ ସୁରକ୍ଷା ବିଷୟ ଆଣିଛନ୍ତି।
କାର୍ଯ୍ୟକାରିତ ହୋଇଛି, କିନ୍ତୁ 30 ଲକ୍ଷ ମେଟ୍ରିକ ଟନ୍ ହିଁ ବ୍ୟବହାର ବୋଲି ରାଜ୍ୟ ସରକାର ଯୁକ୍ତି ରଖିଛନ୍ତି।
ଆମେ କହୁଛୁ ଯେ 15 ଲକ୍ଷ ମେଟ୍ରିକ ଟନ୍
30 ଲକ୍ଷ ମେଟ୍ରିକ ଟନ୍ ପରେ 22 ଲକ୍ଷ ମେଟ୍ରିକ ଟନ୍ ବଢୁଛି। ସେଥିରୁ 7 ଲକ୍ଷ ମେଟ୍ରିକ ଟନ୍ ଏଇ ଫାଇନାନ୍ସିଆଲ ଇୟରରେ ଏଫସିଆଇ ଉଠେଇବ, ବାକି 15 ଲକ୍ଷ ମେଟ୍ରିକ ଟନ୍କୁ ନେଇ କୋଶ୍ଚିନ୍ ଅଛି। ତ ଲେନିନ ମହାନ୍ତି, ଦୁଇଟି ଦିଗ ଆପଣଙ୍କର ସାମ୍ନାକୁ ଆସିଲା, ଓକେ। ଗୋଟିଏ ହେଉଛି ଚାର୍ଜସିଟ୍ 120 ଡେଜ୍ ଭିତରେ ପୁଲିସ ଦେବା କଥା, ସେନ୍ସିଟିଭ କେସ୍ ଏବଂ ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ସ୍ପଷ୍ଟ। ପୁଲିସ ଏ ବାବଦରେ ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ଦେଖାଇ ନାହିଁ କି? ଏବଂ ଦ୍ୱିତୀୟ କଥା, ଚାଷୀଙ୍କ ପ୍ରସଙ୍ଗ ନୁହଁ, ଏହା ମିଲରଙ୍କ ପ୍ରସଙ୍ଗ।
ଶୁଣନ୍ତୁ, କୃଷକମାନଙ୍କ ବିଷୟରେ ଆପଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଚର୍ଚ୍ଚା କରିବେ ଏବଂ କୃଷକମାନଙ୍କ ପ୍ରତି ଦରଦ ଆଶା କରିବେ, ଏଇଟା ଗୋଟେ ହାସ୍ୟାସ୍ପଦ ନା ନାହିଁ? ଏକ ତ ସେମାନେ ଯାତ୍ରା ବେସ୍ଡ ପାର୍ଟି, ତାଙ୍କର କୌଣସି ଆଭିମୁଖ୍ୟ ନଥାଏ, ସେ ଦୁନିଆ ଯାତ୍ରା କରନ୍ତି। କିନ୍ତୁ ଆପଣ ମତେ କହନ୍ତୁ ଯେ 700 ଜଣ କୃଷକ ମରୁଛନ୍ତି, ଜଣେ ମନ୍ତ୍ରୀ ତାଙ୍କ ପୁଅକୁ କହିକିରି ଦଳି ଚକଟି ଦଉଛି ସେ ଲୋକକୁ, ସେଇ ଦଳଠୁ ଆମେ ଚର୍ଚ୍ଚା କରିବା ଯେ କୃଷକ ମାନେ କିଏ, ମିଲର ମାନେ କିଏ? ଯୋଉମାନେ କର୍ପୋରେଟ ଜଗତରେ ଯୋଉମାନେ ପ୍ରମୋଟ ହେଇକିରି ଯୋଉମାନେ କମ୍ପାନୀର ପ୍ରବକ୍ତା ସାଜିଛନ୍ତି, ସେମାନଙ୍କ ସାଙ୍ଗରେ କୃଷକ ବିଷୟରେ ଚର୍ଚ୍ଚା କରିବେ? ନ୍ୟାଚୁରାଲି ସେ ଏଫସିଆଇ ସପକ୍ଷରେ କହିବେ ବୋଲି ମୁଁ ଜାଣିଥିଲି, ସେଇଥିପାଇଁ କହିଲି ଏମାନଙ୍କର ପାର୍ଟି ପାଇଁ ଚିନ୍ତା କରୁଛନ୍ତି, ଫଣ୍ଡ କେମିତି ଆସିବ। ଦ୍ୱିତୀୟ ଜିନିଷ ଆପଣ ଜାଣିଥିବା ଦରକାର, ଆଉ ମତେ ଲାଗୁଛି ଯତୀନ ଭାଇ ନିଶ୍ଚିତ ଭାବେ ଜାଣିଥିବେ ଯେ 120 ଦିନ ତ ବହୁତ ଦେରି କଥା। Within 40 days first preliminary report support ମାନେ ଦେଇକିରି ନେଇକିରି ଡିପୋଜିଟ୍ କରିଛନ୍ତି। ଏସପି ଯିଏ ସେ ଜାଗାର, ସେ ନେଇକିରି ହାଇକୋର୍ଟରେ ଡିପୋଜିଟ୍ କରିଛନ୍ତି।
ମମିତା ମେହେର case ରେ।
ମମିତା ମେହେର କେସରେ। ଏଇଟା ୟୁପି ନୁହେଁ। ଏଠି ଆପଣ ଚାର୍ଜସିଟ୍ ହେଲା ପରେ ଯୋଉଠି ଆପଣଙ୍କର ଲେଖା ହଉଛି ଯେ ମନ୍ତ୍ରୀ ଇନଭଲ୍ଭ, ତାକୁ ଆପଣ ତଥାପି କୋଳେଇବେ। ଏଠି ସେ ଜିନିଷର ଆବଶ୍ୟକତା ନାହିଁ। ଆଉ ମନେ ରଖିଥାନ୍ତୁ, ବୋଧ ହୁଏ ଜୁଡିସିଆଲ ପ୍ରୋସିଡିଂ ଉପରେ ଟିକେ ଜ୍ଞାନ ଥିବ ସାମାନ୍ୟ, ଯେତେବେଳେ ଗୋଟେ ସିଟିଂ ଜଜ୍ ବର୍ତ୍ତମାନ ମାନେ ଜଣେ ରିଟାୟାର୍ଡ ଜଜ୍ ତାକୁ ଯେତେବେଳେ ଏନକ୍ୱାୟାର କରୁଛନ୍ତି, ଆମେ ତ ତା ଉପରେ ମନିଟରିଂ ଉପରେ ଭରସିବା।
Monitoring କରୁଛନ୍ତି।
ଆପଣ କେବଳ ନିଜେ କୁଟାକ୍ଷ ହେଇକିରି ତାକୁ ବ୍ୟବହାର କରିବେ ବୋଲି ମମିତା ମେହେର କେସ୍ ଆପଣ ଆଜି ରାଜରାସ୍ତାକୁ ଆସୁଛନ୍ତି କଣ ପାଇଁ? ଆପଣଙ୍କୁ ମମିତା ମେହେର କେସ୍ର, ମମିତା ମେହେରଙ୍କର ଘରବାଲା ବିଜେପି ଓଡ଼ିଶାକୁ ଭରସନ୍ତି କି? ମମିତା ମେହେର କେସରେ ମମିତା ମେହେରର ଘରବାଲା ଆଶା କରନ୍ତି କି ଯେ ବିଜେପି ମାଧ୍ୟମରେ ସେ ଜଷ୍ଟିସ ପାଇବେ? ନା। କିନ୍ତୁ ଯାହା ମୁଁ ଆପଣଙ୍କୁ କହିଥିଲି, ଗୋଟେ ପଟେ ମାଟି ପାଇଁ ଲଢେଇ, ଯୋଉ ଜାଗାରେ ଆପଣ ଦେଖନ୍ତୁ କେତେ କ୍ୟାଜୁଆଲ ଆପ୍ରୋଚ। ଆପଣ 15 ଲକ୍ଷ ମେଟ୍ରିକ ଟନ୍ ଉଷୁନା ଚାଉଳକୁ କହୁଛନ୍ତି ବଙ୍ଗୋପସାଗରରେ ପକେଇ ଦିଅ। ୟାଙ୍କର ଓଡ଼ିଶା ପ୍ରୀତି କଣ ଲୋକେ ଜାଣିନାହାନ୍ତି? ନହେଲେ କାହିଁକି ଧକ୍କା ଖାଉଛନ୍ତି ବାରମ୍ବାର?
ସାର୍, ସମୟ ସରିଛି। ଏ ଭିତରେ ଆମର ଦୁଇଟି ଦିଗ ଉପରେ ନଜର ରହିବ। ପଞ୍ଚାୟତରେ ମାଟି ବନାମ ପାର୍ଟିର ଲଢ଼େଇରେ ଲୋକ କାହାକୁ ଭରସୁଛନ୍ତି, ପ୍ରସଙ୍ଗ ଓପନ ସମସ୍ତଙ୍କ ସାମ୍ନାରେ, ଆଉ ୟା ଉପରେ ବାଛି ବିଚାରି ଲୋକ ଭୋଟ ଦେବେ ବୋଲି ଆମେ ଆଶା କରିବା। ଧନ୍ୟବାଦ ଆପଣ ଉଭୟଙ୍କୁ, ଶ୍ରୀଯୁକ୍ତ ଯତୀନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ।